ଏମିବା। କାଇଁଟା ଏଇଟା? ଏମିବା। ଏମିବା ଦେଖ, ତାର ଇ ଯେ ଲମ୍ବା ଲମ୍ବା ଯେନ୍ ଆଙ୍ଠିଲେ କେନ୍ତା ବାହାର କରିଛି, ଏଟାକେ କହେସନ୍ କୂଟପାଦ। କାଇଁ କହେସନ୍? କୂଟପାଦର ସାହାଯ୍ୟରେ ଇଏ ଏନ୍ତା ଯିବା ଆଉ ଏ ଭିତରେ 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 ଦେଖ ଅଣୁଜୀବ ଆହୁରି ତାର ଯୋଉ ଛୋଟ ଛୋଟ ଅଣୁଜୀବ ମାନଙ୍କୁ ଇଏ ଧରି ପକାସି। ଦେଖିପାରୁଛ, ଭିତରେ ଇଏ ଭରି ଦେଇଛି। ଦେଖ, ତାରପରେ ଇଏ ତାକେ କାଇଁ କରବା ନା ହଜମ କରବା। ଦେଖ, ଏଟା କୂଟପାଦ ଆଗକେ ଯାଉଛି ଆଉ ଏଇ ଜୀବଟାକେ ଭିତରେ ଭରି ଦଉଛି। ଦେଖ, ଇଆଡ଼େ ମିଶିଲା, ଇଏ ଭିତରେ ଭର୍ତ୍ତି ହେଇଗଲା, କୂଟପାଦ ଭିତରେ ଭର୍ତ୍ତି ହେଇଗଲା। ଆଉ ଦେଖ, ଆମିବାଟ ଅଛି, ଏଟା ହେଲା ପାରାମେସିୟମ ଦୁଇଟା ହେଲା। ଏଇ ପାରାମେସିୟମକେ ଇଏ ଖାଇବାର ଲାଗି ଯାଉଛି। ଏଟା ଦେଖ, ଭରି ପକାଲୁ ଇଆଡ଼େ, କୂଟପାଦ ସାହାଯ୍ୟରେ ଭର୍ତ୍ତି କରିଦେଲା। ଭିତରଟା ଅଛି ପାରାମେସିୟମ ଏଇଟା। ଆଉ ଦେଖ, ବାହାରି ପାରୁଛ? ବାହାରି ଆଉ ନେଇ ପାରବା। ତାପରେ ଏହାକେ ଇଏ ହଜମ କରିଦେବା। ଏଟା ମାଇକ୍ରୋସ୍କୋପରେ ଏଇ ଭିଡ଼ିଓଟା ଦେଖା ହେଇଛି ଆଉ ଭିଡ଼ିଓଟା ବନା ହେଇଛି। ଖାଲି ଆଖିରେ ଏମାନଙ୍କୁ ଆମେ ଦେଖି ନାଇଁ ପାରୁ। ହଉଛି ପାରାମେସିୟମ। ଜୀବର ନା କାଇଁ ନା ପାରାମେସିୟମ। ତାର ଦେହେ ଛୋଟ ଛୋଟ ମାଲ କରି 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 ରକେଶ ଟାଇପର ଏନ୍ତା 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 କରି କରିକିରି ଧୀରେ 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 ପହଞ୍ଚି ପାଣି ଭିତରେ ଏ ଜୀବଟା